କାହା ସାଙ୍ଗରେ ନୁହଁ ଶତ୍ରୁ, କିନ୍ତୁ ଗୋଟେ ଜିନିଷ କହୁଛି କ'ଣ, ତମେ କାହିଁକି ତାକୁ ଏମିତି ନିଷ୍ଠୁର କରିଦେଇଛ? ମୁଁ କହୁଛି ଆପଣଙ୍କୁ ଶୁଣନ୍ତୁ, ଦେଖ ଭାଇ, ତୁ ଯୋଉଠି ଅଛୁ ରହ, ମୋର ପ୍ରଣାମ ନେଇଯା।
ପୁଣି ରାଜଧାନୀ ଭୁବନେଶ୍ୱରରେ ହତ୍ୟାକାଣ୍ଡ, ଛାତିଥରା ହତ୍ୟାକାଣ୍ଡ ବାରମ୍ବାର ଏମିତି ଘଟୁଛି, କିନ୍ତୁ କାହିଁକି ଏ ହତ୍ୟାକାଣ୍ଡକୁ ସମାଧାନ କରିପାରୁନି? ଗୋଟେ ପ୍ରକାର କୁହାଯାଉଛି ଯେ ସଫେଇ କର୍ମଚାରୀର ସଭାପତି ଥିଲେ ସହଦେବ ନାୟକ, ତାଙ୍କର ହତ୍ୟାକାଣ୍ଡ ଘଟିଛି, ଯାହା କୁହାଯାଉଛି ଗୋଟେ ପ୍ରକାରର କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥାଇପାରେ। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ଆଉ ସିଏ ଯେଉଁ କେଦାରପଲ୍ଲୀ ବସ୍ତିରେ ରହୁଥିଲେ, ଗୋଟେ ପ୍ରକାର କୁହାଯାଉଛି ଯେ ତାଙ୍କର ଜନସମ୍ପର୍କ ଭଲ ଥିଲା। ଗୋଟେ କଥାର ସନ୍ଦେହଜନକ ହତ୍ୟାକାଣ୍ଡ ହେଇଥାଇପାରେ, କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଯେ ରାଜଧାନୀ ଭୁବନେଶ୍ୱର କେମିତି ବଢ଼ି ଚାଲିଛି ହତ୍ୟାକାଣ୍ଡ, ଆଉ ତାର ଥମିବାରେ ନାଁ ଧରୁନି। ଆଉ ସେ ଜାଗାରେ ତାଙ୍କର ସମ୍ପର୍କୀୟ ଲୋକ, ତାଙ୍କ ଘର ସମ୍ପର୍କୀୟ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହ ଆପଣ ଦେଖୁଛନ୍ତି ମଞ୍ଚେଶ୍ୱର ଥାନାର ଏକ ଟିମ୍ ସହ ଆମର ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଯେ କେଉଁଠି ନା କେଉଁଠି କୁହାଯାଇପାରିବ ତାଙ୍କର ଏଭଳି ଜନସମ୍ପର୍କ ଯେ ଦୀର୍ଘ ଦିନ ଧରି ସେ ସଫେଇ କର୍ମଚାରୀରେ ସେ ସଭାପତି ଥିଲେ। ଆଉ ଇଏ ହତ୍ୟାକାଣ୍ଡ କ'ଣ ଘଟିଥାଇପାରେ, ତାଙ୍କର ପୂର୍ବ କିଛି ଶତ୍ରୁତା ଥିଲା କି, ଗୋଟେ ପ୍ରକାର ସନ୍ଦେହ ଘେରକୁ ଟାଣୁଛି ଏ ହତ୍ୟାକାଣ୍ଡ। କିନ୍ତୁ ବାରମ୍ବାର ରାଜଧାନୀ ଭୁବନେଶ୍ୱର ଏମିତି ହତ୍ୟାକାଣ୍ଡ ଘଟୁଛି, ଲୋକମାନେ ଭୟଭୀତ ହେଉଛନ୍ତି, କାହିଁକି ସୁରକ୍ଷିତ ନାହାନ୍ତି। ଦିନ ଦ୍ୱିପହରେ ମାଡ଼, ଛକ ଛକରେ ଦାଦାଗିରି ଚାଲିଛି। ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି, କାହିଁକି ଏମିତି ଗୋଟେ ଗୋଟେ ମୁଣ୍ଡ ଗଡ଼ି ଗଡ଼ି ଯାଉଛି। ଯେ ସବୁବେଳେ ଆପଣ ଦେଖୁଛନ୍ତି ଯେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, କାହିଁକି ନା ଏବେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ତାକୁ ଆଖି ଆଗରେ ରଖି ପ୍ରଶାସନିକ ବ୍ୟବସ୍ଥା ଟିକେ କଡ଼ାକଡ଼ି କରାଯାଇଛି। ଯେ ଏଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭିତରେ କାହିଁକି ଏମିତି ଏକ ହତ୍ୟାକାଣ୍ଡ ଘଟିଲା, ତାହା ତ ଏକ ବଡ଼ ଘଟଣା। ରାଜଧାନୀ ଭୁବନେଶ୍ୱର ଇଏ ଛାତି ଥରା ଘଟଣା।
ନେଲ ସଭାପତି ଥିଲେ, କିନ୍ତୁ କିଏ କାହାକୁ ବାହାର କରିଦେଲା, କିଏ କାହାକୁ କ'ଣ କଲା, ସେ ସବୁ ବୁଝେଇ ବାଝି ରଖିବ। ଏ ପିଲା ଆଉ ନେକ୍ସଟ ଟାଇମ୍ ବାହାର କଲେ ତମେ ନେଲ ତାକୁ ଚାକିରି ଦବ। କିନ୍ତୁ ଗୋଟେ ଜିନିଷ କହୁଛି କ'ଣ, ତମେ କାହିଁକି ତାକୁ ଏମିତି ନିଷ୍ଠୁର କରିଦେଇଛ? କିଛି ତା ଶତ୍ରୁତା ନଥିଲା, ସମସ୍ତଙ୍କ ମିତ୍ରୁ ଥିଲା, ସମସ୍ତଙ୍କ ଭିତରୁ କାହା ସାଙ୍ଗରେ ନୁହଁ ଶତ୍ରୁ, କାହା ସାଙ୍ଗରେ ନୁହଁ। ଛୋଟିଆଠାରୁ ବଡ଼ ସମସ୍ତଙ୍କୁ କୁଣ୍ଢେଇବ, ଖେଳେଇବ, ଗେଲେ କରିବ। ଛୋଟିଆ ଛୁଆ ନେଲ ଚକୋଲେଟ୍ ଖାଉଛି, ଏ ଚକୋଲେଟ୍ ତାକୁ ଦେଇଦେ, ଏମିତି ସେ ଥିଲା। କେବେ ବି ସେ ନେଲ କାହାର ଅନିଷ୍ଟ କରିନି କି କରିବାକୁ ସେ ଚାହିଁନି। ମୁଁ କହୁଛି ଆପଣଙ୍କୁ ଶୁଣନ୍ତୁ, ଦେଖ ଭାଇ, ତୁ ଯୋଉଠି ଅଛୁ ରହ, ମୋର ପ୍ରଣାମ ନେଇଯା।
ତ ଯେଉଁଭଳି ଭାବରେ ଆପଣ ଶୁଣିଲେ ତାଙ୍କ ପରିବାର ବର୍ଗଙ୍କର ଯେଉଁ ରହିଛି ଯେ ଭୁବନେଶ୍ୱରରେ ଏତେ ବଡ଼ ଗୁରୁ ଦାୟିତ୍ୱ, ତାପରେ ସଫେଇ କର୍ମଚାରୀଙ୍କର ଇଏ ସଭାପତି ଥିଲେ, ଗୋଟେ ପକ୍ଷରେ କୁହାଯାଉଛି ପୋଲିସ ମିତ୍ରର କାମ କରୁଥିଲେ, ବିଏମ୍ସିର ମୁଖ୍ୟ ଭୂମିକାରେ ଥିଲେ, କିନ୍ତୁ କ'ଣ ପାଇଁ ଏମିତି ହତ୍ୟାକାଣ୍ଡ ଘଟିଲା ତାହା ତ ରହିଲା ସନ୍ଦେହ ଘେର ରହିଲା। କ'ଣ ପାଇଁ ଏବେ ପୋଲିସର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କ'ଣ ଘଟିଥାଇପାରେ, କାହିଁକି ତାଙ୍କୁ କିଏ ହତ୍ୟା କରିଛି। କାହିଁକିନା ଏବେ ଯେଉଁଭଳି ଭାବରେ କଡ଼ାକଡ଼ି ନିୟମ କରାଯାଇଛି, କଡ଼ାକଡ଼ି ପ୍ରଶାସନିକ ବ୍ୟବସ୍ଥା ରହିଛି, ତା ଭିତରେ ଏମିତି ଅଭାବନୀୟ ଘଟଣା ଗୋଟେ ପକ୍ଷରେ ସନ୍ଦେହ ଘରକୁ ନେଉଛି। କେଉଁଠି ନା କେଉଁଠି ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ତା ପାଇଁ ଏବେ କଡ଼ାକଡ଼ି ନିୟମ ଅଛି, ତା ସତ୍ତ୍ୱେ କାହିଁକି ଏମିତି ଅଭାବନୀୟ ଘଟଣା ଘଟିଲା, ଯାହା ଆମେ ଖବର ବାରମ୍ବାର ପ୍ରସାରଣ କରୁଛୁ, କିନ୍ତୁ ହତ୍ୟାକାଣ୍ଡ କମୁନି କି ରାଜଧାନୀ ଭୁବନେଶ୍ୱରରେ ଏମିତି ଛାତିଥରା ହତ୍ୟାକାଣ୍ଡ ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ଘଟି ଚାଲିଛି। ଅପେକ୍ଷା ରହିଲା କ'ଣ ଆସୁଛି ତଦନ୍ତ ରିପୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।